ଲୋକଙ୍କୁ ନେଇଛନ୍ତି ବ୍ୟାଙ୍କରେ ପଇସା ଉଠେଇଛନ୍ତି, କିନ୍ତୁ ଲୋକଙ୍କୁ 500 ଟଙ୍କା ମାଛ ଭାତ ଦେଇକି ବିଦା କରିଦେଇଛନ୍ତି।
ଆରେ ନା ବା ଭାଇନା, ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ କଣ ଏତେ ଖରାପ? ଭୁଲିଗଲେ, ଖାଲି ମାଛ ଭାତ ନୁହେଁ, କିଏ କିଏ ମଦ ମାଂସ ବି ଖାଇଥିବେ। ଆଉ ଏ ଓଡ଼ିଆ ଲୋକମାନେ ବି ସେଇଆ।
ପ୍ରତ୍ୟେକ ପଞ୍ଚାୟତରେ ପଇସାକୁ ବାଟମାରଣା କରାଯାଇଛି, ବିଶେଷ କରି ଗରିବ ଖଟିଖିଆ ଲୋକମାନଙ୍କର। ପଥର କିଏ ପକେଇଛି? ଗୋଟେ ଟ୍ରିପ୍ କିଏ? ଚଗୁନନା ପଥର ଟ୍ରିପ୍ ପକେଇଛି, କିନ୍ତୁ ଚଗୁନନା ତୁମ ନାଁରେ ପଇସା ଉଠେଇଛି।
ହାଲୋ ହାଲୋ ହାଲୋ, ଗଜନନା ଏମିତି କାଣ୍ଡ କରିଦେଇଛି। ଦିନରେ ସୂର୍ଯ୍ୟ ଦେଖୁଛନ୍ତି, ରାତିରେ ତାରା ଗଣୁଛନ୍ତି, ଜହ୍ନ ଦେଖୁଛନ୍ତି। ଆଉ ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ନାଇଁ ଏଇଟା ଆମ ସାହିର କଥା, ନାଇଁ ଗାଁର କଥା, ନାଇଁ ଆମ ଜିଲ୍ଲାର କଥା, ଏଇଟା ଆମ ସାରା ଓଡ଼ିଶା କଥା। ଆପଣ ନିହାତି ଦେଖିବା ଅତ୍ୟନ୍ତ ଆବଶ୍ୟକ। ଆଉ ସେ ଜାଗା ଦେଖିଲେ ମୁଁ ଯେଉଁଟା କହୁଛି, ଯେ ଭିଡ଼ିଓ ବନଉଛି, କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଆଉ ପ୍ରଥମେ ଚାଲନ୍ତୁ ଦେଖିବା ଗେଣ୍ଡା ଦଳରେ ଗେଣ୍ଡା ଗେଣ୍ଡୁଳିମାନେ, ନେତା ମନ୍ତ୍ରୀ ନେତ୍ରୀମାନେ କେମିତି ଏଇ ଗରିବ ଲୋକଙ୍କ ପାଇଁ ରଡ଼ୁଛନ୍ତି, ଧାରଣାରେ ବସୁଛନ୍ତି, ରାଲି କରୁଛନ୍ତି, ଆଉ ତା ସଙ୍ଗେ ସଙ୍ଗେ କେତେ ଦୁଃଖ କଷ୍ଟ ପାଉଛନ୍ତି। ଓଡ଼ିଶାବାସୀ, ମୋ ପ୍ରିୟ ଦର୍ଶକ ବନ୍ଧୁମାନେ, ଦେଖିଲେ ନା ଏଇ ଗେଣ୍ଡା ଗେଣ୍ଡୁଳିମାନେ ଗରିବ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ, ଦାଦନ ଶ୍ରମିକ ପାଇଁ, ଖଟିକିଆଙ୍କ ପାଇଁ କେମିତି ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି। କିନ୍ତୁ ୟା ପଛରେ ବହୁତ ବଡ଼ କାରଣ ଅଛି, ରହସ୍ୟ ଅଛି, ସତ୍ୟ ଘଟଣା ଅଛି। ଭିଡ଼ିଓ ଶେଷ ଯାଏ ଦେଖିଲେ ଆପଣମାନେ ବୁଝିପାରିବେ, ଜାଣିପାରିବେ। ଆଉ ପ୍ରଥମେ ଚାଲନ୍ତୁ, ବିଜେପିର ଜଣେ ବରିଷ୍ଠ ନେତା ସେ କ'ଣ ଦେଖାଉଛନ୍ତି, କ'ଣ କହୁଛନ୍ତି, ଶୁଣିବା ଚାଲନ୍ତୁ।
ଆମେ ଦେଖିଲୁ 200ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ଘର ପାଇଁ ପଇସା ସାଙ୍କସନ ହେଇଛି ଏବଂ କମ୍ପ୍ଲିଟ୍ ବି ହେଇଛି।
ହୟ ଭାଇନା, ଆପଣ ପ୍ରାୟ ଦେଖିଲେ 200ରୁ ଉର୍ଦ୍ଧ୍ୱ ଘର ଲୋକମାନଙ୍କୁ ମିଳିଯାଇଛି, ଘର ବନେଇକି ଖୁସିରେ ଅଛନ୍ତି। ଯାଅ, ବିଜେଡି ସମୟରେ ଏତେ ସୁବିଧା କରିଛନ୍ତି, ଆଉ ପଇସା ସାଙ୍କସନ୍ ହେଇଯାଇଛି, ଆଉ ଲୋକମାନଙ୍କୁ ଘର ମିଳିଯାଇଥିବ। ଆଉ ଏଇ କଥା ଗୋଟେ କଥା ନା ଭାଇନା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ତଥ୍ୟ ପ୍ରମାଣ ନହେଲେ ଆମ ଓଡ଼ିଶାବାସୀ ନା ବିଶ୍ୱାସ କରିବେ ନା ବୁଝିପାରିବେ। ଆଗୁ ମାଡ଼ି ଚାଲନ୍ତୁ।
କିନ୍ତୁ ଗ୍ରାଉଣ୍ଡରେ ଦେଖିଲା ବେଳକୁ ଲୋକମାନେ କହୁଛନ୍ତି ଘର ଆସିନାହିଁ।
ହ୍ୟାଲୋ ହ୍ୟାଲୋ, ଭାଇନା, ଲୋକମାନଙ୍କୁ ଘର ମିଳିଯାଇଛି, ପଇସା ସାଙ୍କସନ୍ ହେଇଯାଇଛି, ଆଉ ଲୋକମାନେ କହୁଛନ୍ତି ଗ୍ରାଉଣ୍ଡରେ ଘର ଆସିନି। ତାହେଲେ ପଇସାଟା ଗଳା ବାଟ ଦେଇ କୁଆଡ଼େ ପଳେଇଥିବ। ଆଉ ହେଲେ ଭାଇନା, ଏଇ 2 ବର୍ଷର ସରକାର ଆଉ ବିଜେଡି ବାଲା ଏତେ ଜୋର ବାଜା ବଜାଉଥିଲେ, ରଡ଼ୁଥିଲେ, କମ୍ପୁଥିଲେ, ଓଡ଼ିଶାବାସୀଙ୍କୁ ଘର ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ସୁଖରେ ରଖିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଆପଣ ଘର ପାଉନାହାନ୍ତି, ମିଳୁନି ଘର। ଆଉ ଘର ତାହେଲେ ଗଲା କୁଆଡ଼େ ବା? ଯାଉ, ମାନିବା ପାଇଁ ପଡ଼ିବ। ହେଲେ ଭାଇନା, ତଥ୍ୟ ପ୍ରମାଣ ଦେଲେ ଓଡ଼ିଶାବାସୀ ଜାଣିବେ। ହେଲେ ଦର୍ଶକ ବନ୍ଧୁ, ପାଖରେ ଫଟୋ ଚାଲୁଛି, ଦେଖୁଥିବେ ଭାଇନା ଆମର କେତେ ଗାଁ ବୁଲିଛନ୍ତି ଆଉ କେତେ ଲୋକଙ୍କର ଘର ଆସିଯାଇଛି, ପଇସା ସାଙ୍କସନ୍ ହେଇଛି, କିନ୍ତୁ ଘର ଆସିନାହିଁ। ନା ଟଙ୍କାଟେ ପାଇଛନ୍ତି ନା ଘର ପାଇଛନ୍ତି।
ଲୋକଙ୍କୁ ନେଇଛନ୍ତି ବ୍ୟାଙ୍କରେ ପଇସା ଉଠେଇଛନ୍ତି, କିନ୍ତୁ ଲୋକଙ୍କୁ 500 ଟଙ୍କା ମାଛ ଭାତ ଦେଇକି ବିଦା କରିଦେଇଛନ୍ତି।
ଆରେ ନା ବା ଭାଇନା, ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ କ'ଣ ଏତେ ଖରାପ? ଲୋକଙ୍କୁ ଘର ଦେବା ବଦଳରେ ଲୋକଙ୍କ ବ୍ୟାଙ୍କ ଖାତା ନେଇକି, ସାଙ୍ଗରେ ନେଇକି ତାଙ୍କ ପଇସା ଉଠେଇ ଖାଇଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଯାଉ, ମାନିବାକୁ ପଡ଼ିବ, ଆଉ ମାଛ ଭାତ ବି ଖୁଆଇଛନ୍ତି, ଟଙ୍କା 500 ଦେଇଛନ୍ତି। ହେଲେ ଭାଇନା, ଭୁଲିଗଲେ, ଖାଲି ମାଛ ଭାତ ନୁହେଁ, କିଏ କିଏ ମଦ ମାଂସ ବି ଖାଇଥିବେ। ଆଉ ଏ ଓଡ଼ିଆ ଲୋକମାନେ ବି ସେଇଆ, ଘର ଦେଇ ଦେଉଛନ୍ତି ଆଉ ଟଙ୍କା 200ରେ ଭୋଟ ଦେଇ ଦେଉଛନ୍ତି। ଆଉ ସେଥିପାଇଁ ଆମ ଓଡ଼ିଶା, ଭାରତରେ ଯେତିକି ରାଜ୍ୟ ଅଛି, ଆମ ଓଡ଼ିଶାଟା ଏକ ନମ୍ବରରେ ରହିଛି। ଆଉ ଗେଣ୍ଡା ଗେଣ୍ଡୁଳି ମାନେ ବଢ଼ିଆ ରୁଢ଼ିଆ କମେଇଛନ୍ତି, ବ୍ୟାଙ୍କ ବାଲାନ୍ସ କରିକି କୋଟିପତି ବନି ଯାଇଛନ୍ତି।
ଯୋଉଟାକି ବାସ୍ତବରେ ଦୁର୍ନୀତିର ଗନ୍ତାଘର ସାଜିଛି, ଯୋଉଟାକି ବାସ୍ତବରେ ଦୁର୍ନୀତିର ଗନ୍ତାଘର ସାଜିଛି।
ଓହୋ ଭାଇନା, କାହିଁକି ଗେଣ୍ଡା ଦଳକୁ, ଗେଣ୍ଡା ଗେଣ୍ଡୁଳି ମାନଙ୍କୁ ଦୁର୍ନୀତିର ଗନ୍ତାଘର ବୋଲି କହୁଛନ୍ତି, ବଦନାମ କରୁଛନ୍ତି? ଆଉ ଏମାନେ ଆମ ଓଡ଼ିଶାରେ ଏତେ ଉନ୍ନତି କରୁଛନ୍ତି, ଓଡ଼ିଶାବାସୀ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି।
କିଛି ବି କହିହେବନି। ଆଉ ତା ସଙ୍ଗେ ସଙ୍ଗେ ଭାଇନା, ତଥ୍ୟ ପ୍ରମାଣ ଦେବାକୁ ହବ। ଓଡ଼ିଶାବାସୀ, ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓ ଦେଖନ୍ତୁ। ତଥ୍ୟ ପ୍ରମାଣ ରଖିକି ଆମେ ଭିଡ଼ିଓ କରୁଛୁ ଓଡ଼ିଶା ମାଟି ପାଇଁ, ନାଇଁ କୋଉ ଦଳର, ନାଇଁ କୋଉ ପାର୍ଟିର, ନା କାହା ସାଥିର, ଆଉ କେବଳ ଆମେ ହେଲୁ ଓଡ଼ିଶା ମାଟିର।
ବର୍ତ୍ତମାନ ଆବାସ ଯୋଜନାରେ କେଳେଙ୍କାରୀ ହେଇଛି, ବଡ଼ ଘୋଟଲା ହେଇଛି।
ଓହୋ ଭାଇନା, ଖାଲି ତ ସେଇ କଥା, ଆଉ ଦୁର୍ନୀତିରେ ଗନ୍ତାଘର, ବଡ଼ ଘୋଟାଲା। ହେଲେ ଭାଇନା, ଆମ ଓଡ଼ିଶାରେ ଯେଉଁ ଆବାସ ଯୋଜନା ହେଇଛି, ଗରିବ ଲୋକଙ୍କୁ ନ ମିଳୁ, ଯାହାର ଚାରିଚକିଆ ଯାନ, ଯାହାର ସରକାରୀ ଚାକିରି, ଯାହା ପାଖରେ କୋଳା ଫୋଳା ଧନ, ସେଇମାନଙ୍କୁ ମିଳିଛି। ଆଉ ଏଥିରେ କ'ଣ ନୁକସାନ ଯାଉଛି? ଗରିବ ଲୋକ ଏମିତି ଭୋଟ ଦଉଥାନ୍ତୁ, ନବୀନକୁ ଗାଦିରେ ବସିଥାନ୍ତୁ, ଆଉ ଗେଣ୍ଡା ଗେଣ୍ଡୁଳି ମାନଙ୍କୁ ମୁଣ୍ଡରେ ବସେଇକି ବୁଲଉଥାନ୍ତୁ। ଆଉ ଏମାନେ ବୁଝିପାରୁନାହାନ୍ତି, ଭୋଟ ନେଉଛନ୍ତି, ରାଜସୁଖ କରୁଛନ୍ତି ଗେଣ୍ଡା ଗେଣ୍ଡୁଳି ମାନେ, ଆଉ ଘର ଦଉଛନ୍ତି କୋଟିପତି ଲୋକଙ୍କୁ। ଆଉ ଆପଣ ଏକଥା କହୁଛନ୍ତି ଦୁର୍ନୀତି ହେଇଛି, ଗନ୍ତା ଘର ସାଜିଛି, ଆଉ ତା ସଙ୍ଗେ ସଙ୍ଗେ ବଡ଼ ଘୋଟାଲା ହେଇଛି। ଆଉ ସେଥିପାଇଁ ଆମ ଓଡ଼ିଆ ଲୋକ, ଓଡ଼ିଶାବାସୀ ସଚେତନ ହେବା ଦରକାର, ସତ୍ୟ କୋଉଟା ଜାଣିବା ଦରକାର। ଦର୍ଶକ ବନ୍ଧୁ, ତଥ୍ୟ ପ୍ରମାଣ ଆଗକୁ ଦେବୁ, ଭିଡ଼ିଓ ଶେଷ ଦେଖନ୍ତୁ, ଜାଣିପାରିବେ କାହାକୁ ଘର ଦିଆଯାଇଛି ଆଉ କାହାକୁ ଘର ମିଳିନାହିଁ।
ମୁଁ ତ 100% କହିବି, ପ୍ରତ୍ୟେକ ପଞ୍ଚାୟତରେ ପଇସାକୁ ବାଟମାରଣା କରାଯାଇଛି, ବିଶେଷ କରି ଗରିବ ଖଟିଖିଆ ଲୋକମାନଙ୍କର।
ଭାଇନା, ପୁଣି ସେଇ କଥା, 100% ନୁହେଁ, ଆମେ କହିବୁ 1000% ସତ କଥା। ଆମ ଓଡ଼ିଶାରେ ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ ଏମିତି କୋଟିପତି ହେଇଛନ୍ତି, ଆଉ ନିଜ ଛୁଆଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଠ ନ ପଢ଼େଇକି ପ୍ରାଇଭେଟ ସ୍କୁଲ ନାମ ଲେଖେଇଛନ୍ତି, ଭଲ ମଣିଷ କରିଛନ୍ତି, ଭଲ ଖୁଆଇବା ପାଇଁ ଦେଇଛନ୍ତି, ଭଲ ଘର କରିଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଆବାସ ଯୋଜନା ସେଇ ଲୋକ ନାଁ କରାଯାଇଛି ଯେଉଁମାନେ ତାକୁ ଭୋଟ ଦେଉଛନ୍ତି, ଯେଉଁମାନଙ୍କ ପାଖରେ ରୁଢ଼ିଆ ଅଛି। ଆଉ ଆପଣ କହୁଛନ୍ତି ଖଟିଖିଆ, ଦାଦନ ଶ୍ରମିକ, ଦିନ ମଜୁରିଆ ଏଇମାନଙ୍କ ପଇସା ଲୁଟିଛନ୍ତି। ଭାଇନା, ସେଇଟା ଆମ ଓଡ଼ିଆ ଲୋକ, ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ନିହାତି ବୁଝିବା ଦରକାର। ଗୋଟେ ଦଳକୁ ଦୀର୍ଘ 25 ବର୍ଷ ଗାଦିରେ ବସେଇଲେ ଏମିତି ଲୁଟପାଟ କରିବେ, ଆଉ ସେମାନେ ଟଙ୍କା 200 ନାଇଁ ତ ଟଙ୍କା 500, ମଦ ମାଂସ, ମାଛ ଭାତ, ଡାଲି ଭାତ ଦେଇକି ପଇସାକୁ ହଡ଼ପ କରନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲନ୍ତି, ଆଉ ଗରିବ ଖଟିଖିଆ ଲୋକଙ୍କର ପଇସାକୁ ହଡ଼ପ କରନ୍ତି। ଏକଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ।
ତୁମେ ଏଇଟା ତୁମ ଘରଟି, ଏ ଆଧାର କାର୍ଡ କାଇଁ?
ଓହୋ ଭାଇନା, ମାଉସୀକୁ ପାଖରେ ଠିଆ କରିଛ, ପଛରେ ତାଙ୍କ ଘର ଦେଖଉଛ, ଆଉ ତା ସାଙ୍ଗରେ ପଚାରୁଛନ୍ତି ଏଇଟା ଆପଣଙ୍କ ଘର ନା, ଏଇଟା ତମ ଘର ନା, ଆଉ କାହା ଘର ପାଖରେ ଭିଡ଼ିଓ କରୁଛ ବା? ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ, ଭଲ କିନା ଆଖି ଖୋଲି ଦେଖ ଏ ମାଉସୀଙ୍କ ଘର କେମିତି ଅଛି। ଦିନରେ ସୂର୍ଯ୍ୟ ଦେଖୁଛନ୍ତି, ରାତିରେ ତାରା ଗଣୁଛନ୍ତି, ଜହ୍ନ ଦେଖୁଛନ୍ତି, ଆଉ ତାଙ୍କ ପଇସାକୁ ହଡ଼ପ କରିକି ଖାଇଛନ୍ତି। ଆଉ ଘର ମିଳିଯାଇଛି ବୋଲି କାଗଜପତ୍ରରେ ଲେଖାଯାଇଛି। ଏ ଆଗକୁ ଦେଖୁନାହାନ୍ତି ଭାଇନା କେମିତି ଧରିଛନ୍ତି।
ଇଏ ତୁମ ଆଧାର କାର୍ଡ, ଗୀତା ଦିଗି, ତୁମ ସ୍ୱାମୀ ନା ସୁରେନ୍ଦ୍ର ଦିଗି। ଧରନ୍ତୁ ଏଇଟା।
ଭାଇନା, ଯେଉଁଟା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଓଡ଼ିଶାବାସୀ, ଓଡ଼ିଆ ଲୋକମାନେ ଜାଣି ଶୁଣିକି ବୋକା ବନୁଛନ୍ତି। ଆଉ ସେଥିପାଇଁ ପଚାରୁଛନ୍ତି ତମର ନାଁ ଗୀତା ଦିଗି, ତମ ସ୍ୱାମୀଙ୍କ ନାଁ ସୁରେନ୍ଦ୍ର ଦିଗି, ଆଉ ଏମାନଙ୍କୁ ଘର ଆଲାଉଡ୍ ହେଇଛି, ଏମାନଙ୍କୁ ଘର କମ୍ପ୍ଲିଟ୍ ହେଇଯାଇଛି, ଏମାନଙ୍କୁ ପଇସା ମିଳିସାରିଛି, କିନ୍ତୁ ଏମାନେ ଘର ଭିତରେ ରହିପାରିନାହାନ୍ତି। ପଇସା କିଏ ହଡ଼ପ କରୁଛି। ହେଲେ ଭାଇନା, ଏମିତି କେତେ ଘର ବୁଲିବେ, କେତେ ଘର ଦେଖିବେ? ଆମ ଓଡ଼ିଶାରେ ଗାଁ ଗାଁରେ, ପଞ୍ଚାୟତରେ, ଜିଲ୍ଲା ସ୍ତରରେ ବିଜେଡ଼ି ଦଳ ଗେଣ୍ଡା ଗେଣ୍ଡୁଳି ମାନେ ଏମିତି ହଡ଼ପ କରୁଛନ୍ତି, ଏମିତି ଲୁଟୁଛନ୍ତି, ଏମିତି ଓଡ଼ିଶାକୁ ବର୍ବାଦ କରୁଛନ୍ତି। ଓଡ଼ିଶାବାସୀ ଆଖି ଖୋଲିବା ଦରକାର, ଓଡ଼ିଶାବାସୀ ସତ୍ୟ କ'ଣ ଜାଣିବା ଦରକାର, ଓଡ଼ିଶାବାସୀ ଆଖି ଖୋଲିବା ନିହାତି ଆବଶ୍ୟକ। ଭାଇନା ଆଗକୁ କ'ଣ କହୁଛନ୍ତି ଟିକେ ଶୁଣ।
ପଥର କିଏ ପକେଇଛି ଗୋଟେ ଟ୍ରିପ୍? କିଏ? ଚଗୁନନା ପଥର ଟ୍ରିପ୍ ପକେଇଛି, କିନ୍ତୁ ଚଗୁନନା ତୁମ ନାଁରେ ପଇସା ଉଠେଇଛି।
ହାଲୋ ହାଲୋ ହାଲୋ, ଗଜନନା ଏମିତି କାଣ୍ଡ କରିଦେଇଛି, ପଥର ଡିଟି ପକେଇ ଦେଇଛି ଆଉ ଘର ପଇସାକୁ ହଡ଼ପ କରିଛି। ଆଉ ଏ ଘରର ଲୋକମାନେ ଏମିତି ଚାଳ ଛପରରେ ଦିନରେ ସୂର୍ଯ୍ୟ ଦେଖୁଛନ୍ତି, ରାତିରେ ତାରା ଗଣୁଛନ୍ତି, ଜହ୍ନ ଦେଖୁଛନ୍ତି। ଆଉ ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ ଏକଥା କହୁଥିଲେ, ଆମ ଓଡ଼ିଶାବାସୀଙ୍କୁ ଆମେ ସୁଖରେ ରଖିଛୁ, ଓଡ଼ିଶାକୁ ନେଇକି ଏକ ନମ୍ବର କରିଥିଲୁ। ଗେଣ୍ଡା ଗେଣ୍ଡୁଳି ମାନେ ଏମିତି ରଡ଼ୁଥିଲେ। ଆଉ ଗ୍ରାଉଣ୍ଡରେ ଯାଇକି ଗାଁ ଗାଁ ବୁଲିକି ଆଠଗଡ଼ରୁ ବିଜେପିର ନେତା ଅଭୟ ଭାଇ କେମିତି ଭିଡ଼ିଓ କରୁଛନ୍ତି, ତଥ୍ୟ ପ୍ରମାଣ ଦଉଛନ୍ତି ଆଉ ଦୋଷୀଙ୍କର ମୁଖା ଖୋଲୁଛନ୍ତି। ଯେଉଁମାନଙ୍କ ପଇସା ହଡ଼ପ କରିଛନ୍ତି, ଲୁଟିଛନ୍ତି, ମାନିବା ପାଇଁ ପଡ଼ିବ, ନେତା ହେବ ତ ଏମିତି ହେବ। ଆଉ ସେଥିପାଇଁ ମୁଁ ସାଲୁଟ୍ ଦେଉଛି। ଆଉ ତା ସଙ୍ଗେ ସଙ୍ଗେ ଲୋକଙ୍କୁ ସଚେତନ କରୁଛନ୍ତି, ଦୁଃଖୀଙ୍କ ପାଖରେ ଠିଆ ହେଇଛନ୍ତି। ନେତା ହେବ ତ ଏମିତି, ନାଇଁ ତ ଗେଣ୍ଡା ଦଳରେ ଗେଣ୍ଡା ଗେଣ୍ଡୁଳି ମାନେ ଆମ ଓଡ଼ିଶାକୁ ଏମିତି ଲୁଟିଛନ୍ତି, ଆମ ଓଡ଼ିଶାଟାକୁ ଏମିତି ବର୍ବାଦ କରୁଛନ୍ତି। ଆଉ ଚୋର ନବୀନ ପଟ୍ଟନାୟକ, ଡକାୟତ ନବୀନ ପଟ୍ଟନାୟକ ଓଡ଼ିଶାରେ ରହିକି ଏମିତି ଓଡ଼ିଶା ଲୋକଙ୍କୁ ବର୍ବାଦ କରୁଛନ୍ତି। ମୁଁ ଏକଥା କାହିଁକି କହୁଛି ନା, ମୋ ପାଖରେ ତଥ୍ୟ ପ୍ରମାଣ ମୁଁ ସବୁ ରଖିଛି। ଆମ ଭାରତରେ ଅଲଗା ରାଜ୍ୟକୁ ଆସନ୍ତୁ, 25 ବର୍ଷ ଭିତରେ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ଆମ ଭାରତରେ ଅଲଗା ରାଜ୍ୟ ସବୁ କେତେ ଡେଭଲପ କରିଛି, ବୁଲନ୍ତୁ, ଦେଖନ୍ତୁ, ସତ୍ୟ କ'ଣ ଜାଣନ୍ତୁ, ପ୍ରମାଣ ନିଅନ୍ତୁ। ଆଉ ତାପରେ ଯାଇ କହିବେ ନବୀନ ପଟ୍ଟନାୟକ କେତେ ଭଲ କାମ କରୁଛନ୍ତି, କେତେ ଉନ୍ନତି କରୁଛନ୍ତି ନା ବର୍ବାଦ କରିକି ଓଡ଼ିଶାଟାକୁ ରଖିଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।